ଅପେରା ଚାଲୁଥିବା ବେଳେ ପହଁରେ ପଶି ଲୁଟ୍। ଧରାପଡ଼ି ନିର୍ଧୁମ ଛେଚା ଖାଇବା ପରେ ପୁଲିସକୁ ଚାରି ଯୁବକଙ୍କୁ ହସ୍ତାନ୍ତର କଲେ ଗ୍ରାମବାସୀ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନାର ଅଡ଼ିଆ ଗ୍ରାମରେ। ମଙ୍ଗଳବାର ରାତିରେ ଗାଁ ମୁଣ୍ଡରେ ତୁଳସୀ ଗଣନାଟ୍ୟ ଶେଷ ରାତି ଯାତ୍ରା କରୁଥିଲା। ଯାତ୍ରା କ୍ୟାମ୍ପ ନିକଟରେ ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ଘର। ନିରଞ୍ଜନଙ୍କ ପୁଅ ଆଶୁତୋଷ ରାତି 12ଟାରେ ଘର ଆଡ଼େ ବୁଲି ଯାଇଥିବା ବେଳେ ତାଙ୍କ ଘରୁ ଦୁଇ ଜଣ ଲୁଟେରା ବାହାରି ଦୌଡ଼ି ପଳାଇ ଖସି ଯାଉଥିଲେ। ଖସି ଯାଉଥିବା ବେଳେ ଜଣକୁ କାବୁ କରି ନେଇଥିଲେ ଆଶୁତୋଷ। ଲୁଟେରା ଜଣକ ଏକ ସ୍କ୍ରୁ ଡ୍ରାଇଭର ଦ୍ୱାରା ଆଶୁତୋଷଙ୍କ ବେକକୁ ଆକ୍ରମଣ କରିଥିଲେ। ଗୁରୁତର ଆହତ ହୋଇ ମଧ୍ୟ ଲୁଟେରାକୁ ଛାଡ଼ି ନଥିଲେ। ପରେ ଗ୍ରାମବାସୀ ପହଞ୍ଚି ଉକ୍ତ ଲୁଟେରାଙ୍କୁ ମାଡ଼ ମାରି ଘର ଭିତରେ ଅଟକ ରଖିଥିଲେ। ଲୁଟେରା ଯୁବକ ଘର ଧାମନଗର ଚିଲିପଦି ବୋଲି ପୁଲିସ ଆଗରେ କହିଛି। ଚୋରିରେ ସମ୍ପୃକ୍ତ ଥିବା ସନ୍ଦେହ ତିନି ଜଣ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଅଗରପଡ଼ା ପୁଲିସ ପହଞ୍ଚି ମୋଟ ଚାରି ଜଣଙ୍କୁ ଥାନାକୁ ନେଇଛନ୍ତି। ନିରଞ୍ଜନଙ୍କ ଘର ଆଲମିରା ଲକର ଭାଙ୍ଗି 15 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ବୋଲି କହିଛନ୍ତି ଆଶୁତୋଷ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ଆମ ଘର ଆଗରେ ଯାତ୍ରା ହେଉଥିଲା। ଆମ ଘର ବାପା, ମା' ଆଉ ଭଉଣୀ, ଭିଣେଇ, ଆମେ ସବୁ 5 ଜଣ ଯାଇଥିଲୁ ଯାତ୍ରା ଦେଖିବା ଲାଗି। ସେଠି ମୁଁ ଘରକୁ ବୁଲିବା ଲାଗି ଆସିଥିଲି। ରାତି 12ଟା ଟାଇମ୍ରେ ମୁଁ ଠିକ୍ ବୁଲିବା ଲାଗି ଆସିଥିଲି। ଆସିଲା ବେଳକୁ ମୋ ଘର ପଛ କବାଟ ଖୋଲିକି 2 ଜଣ ମୁଁ ଦେଖିଲି ଯାଉଛନ୍ତି ବାହାରିକି। ସେ 2 ଜଣଙ୍କୁ ମୁଁ ଦୌଡ଼ିକି ଜଣକୁ କାବୁ କଲି। ସିଏ କାବୁ କରିବା ସମୟରେ ସେ ମୋତେ ଗୋଟେ ପେଚକସ୍ ଧାରୁଆ ଅସ୍ତ୍ରରେ ମୋ ଏଇଠିକି ଆକ୍ରମଣ କଲା। ତାପରେ ମୁଁ ତାକୁ 5-10 ମିନିଟ୍ ତାକୁ ଜାବୁଡ଼ିକି ଧରିକି ମାନେ ଚହଳ ପକେଇଲି। ଚହଳ ପକେଇଲା ପରେ ପିଲା ଆସିକି ପହଞ୍ଚିଲେ। ଆସିଲା ପରେ ତାକୁ ଆମେ କାବୁ କଲୁ। ଆଉ ଗୋଟେ ପିଲା ମୁଁ ତାକୁ ଦେଖିଛି, ସିଏ ବାଡ଼ ଡେଇଁକି ପଳେଇଗଲା। ଆଉ ତାକୁ କାବୁ କଲା ପରେ ଆଗରପଡ଼ା ଥାନାକୁ ଇନଫର୍ମ କରାଗଲା। ଥାନା ଷ୍ଟାଫ୍ ଆସିକି ତାକୁ ନେଇଗଲେ। ଘରୁ ତ ଆମର ସେ ରୁମ୍ରେ ଥିଲା ସମସ୍ତ ସୁନା ଗହଣା ସବୁ ଥିଲା, ଧାନ ପଇସା ଥିଲା, ସେସବୁ ନେଇଯାଇଛନ୍ତି। ଗଡ଼ରେଜ ତାଡ଼ି ଦେଇ ସବୁ ନେଇଯାଇଛନ୍ତି। ଆଉ ମୁଁ ଦେଖିଛି 2 ଜଣ, 2 ଜଣରୁ ଜଣକୁ ଧରିଛି, ଆଉ 3 ଜଣ ବି ତାଙ୍କ ଭିତରେ ଥିଲେ। ସେ ପିଲା ନିଜେ ମାନିଲା, ସେ 3 ଜଣଙ୍କୁ ବି ଧରାଯାଇଛି। ସମୁଦାୟ 4 ଜଣଙ୍କୁ ଧରିଛୁ ଆମେ।
ଯିଏ ଧରା
ସିଏ କହୁଛି ଯେ ତା ଘର ଧାମନଗର ଅଞ୍ଚଳରେ, ତାକୁ ଏମାନେ ଡାକି, ଆଉ ଯେଉଁ 3 ଜଣ ଆମ ସାଡ଼ା ଆଡ଼ିଆରେ ଯିଏ କହୁଛନ୍ତି, ସେମାନେ ସେ ଧାମନଗର ପିଲାକୁ ଡାକିଥିଲେ। ସେ ପିଲା ନିଜେ କହୁଛି। ସିଏ କହୁଛି ଆମେ 10ରୁ 15 ଜଣ ଆସିଥିଲୁ, କିନ୍ତୁ ଧରା ପଡ଼ିଛନ୍ତି 4 ଜଣ। ଆଉ ଜଣେ ଦୌଡ଼ିକି ପଳେଇବାର ମୁଁ ଦେଖିଛି, ତାକୁ କାବୁ କରିପାରିଲି ନାହିଁ। ଆଉ ଅଲଗା ତାର ସବୁ ଇନଫର୍ମେସନ୍ ଦେଉଥିଲେ, ସବୁ ରହିକି ଲୁଚିକି ସେସବୁ ଇନଫର୍ମେସନ୍ ଦେଉଥିଲେ। ଆଉ
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।